ବର୍ତ୍ତମାନ ମୋର ଖାସି ମୁଣ୍ଡ କଟିଂ ଚାଲିଲା। ଦେଖନ୍ତୁ, ଏତିକି ସାରା ବସ ବାହାରିଲା। ଆଜି ପୁରା ଟକାଟକ ରୋଷେଇ ଚାଲିଛି। ଆଜି ପୁରା କମ୍ପିଟିସନରେ ମୋର ଚିକେନ, ତାଙ୍କର ମଟନ। ନାଇଁ, ଏଇଟା ଟିକେ ଖାଇକି ଦେଖିବା, ପୁରା ରସଗୋଲା ପିସ୍ଟା। ହାଏ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଯିବା ମାର୍କେଟ। ଆଜି ମାର୍କେଟ ଯାଇକି ଖାସି ମୁଣ୍ଡ ଗୋଟେ ଆଣିବା। ବହୁତ ଜଣ ଭାଇ ଭଉଣୀ ମୋତେ କମେଣ୍ଟ କରିଛନ୍ତି ଖାସି ମୁଣ୍ଡ ପାଇଁ। ଆଜି ଖାସି ମୁଣ୍ଡ ଆଣିବା। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ଡାଇରେକ୍ଟ ଯାଇକି ଦେଖା ହେବା ଖାସି ମୁଣ୍ଡ ଦୋକାନରେ, ମାନେ ଖାସି ମାଂସ ଦୋକାନରେ ଦେଖା ହେବା। ଖାସି ମୁଣ୍ଡ ଆଣି ଆଜି ଖାସି ମୁଣ୍ଡରେ ଗୋଟେ ମସ୍ତ ରେସିପିଟେ ବନେଇବା। ଚାଲନ୍ତୁ ଯିବା ତାହେଲେ ମାର୍କେଟ, ଡାଇରେକ୍ଟ ମାର୍କେଟରେ ଦେଖା ହେବା। ଭାଇଙ୍କ ପାଖରୁ ଦେଖନ୍ତୁ, ଆଜି ଏଇ ଖାସି ମୁଣ୍ଡଟା ମୁଁ ନେଉଛି, କାହିଁକିନା ପୁରା ମୁଣ୍ଡଟା ମୁଁ ଦେଖିଲିନି, କାଳେ କପିରାଇଟ୍ ପଡ଼ିବ ବୋଲି।
ସିଝେଇ ପାରିବନି।
ଏଠି ଭେଲଟୁ ବି ଅଛି ଦେଖନ୍ତୁ।
ନାଲିଆ ଫକ୍ସା।
ଭେଲଟୁ ବି ଅଛି ଏଠି। ଏଠି ମାଂସ ତ ଅଛି। ଆଉ ବର୍ତ୍ତମାନ ମୋର ଖାସି ମୁଣ୍ଡ କଟିଂ ଚାଲିଲା। ଦେଖନ୍ତୁ, ଏତିକି ସାରା ବସ ବାହାରିଲା। ଭାଇ, ବସଟା ଟିକେ ଦେଖାଅ ତ ବସଟା। ଏଇଟା ଦେଖନ୍ତୁ ବସଟା।
LIC office ମୁଣ୍ଡୁଆ ନେଇକି ଗଲେ 7 କିଲୋ, ସେଇଠୁ ବଳିଛି।
ଭାଇଙ୍କ ପାଖକୁ ଟିକେ କଲଜା କରାଡ଼ି ନେଇଗଲି। କଲଜା କରାଡ଼ି ଦେଖିବା ଆଉ ଲୋଭ ସଇଲାନି। ମୁଁ କହିଲି ଟିକେ କଲଜା କରାଡ଼ି ବି ନେଇଯିବା। କଲଜା କରାଡ଼ିକି ସେଇଟା ଖାସି ମୁଣ୍ଡ ଥୁଆ ହେଇଛି ମୋର ଆଉ କଟା ହେଇକି। ଆଉ ଚାଲନ୍ତୁ ଯିବା, ରୋଷେଇ କରିବା, ଦେଖିବା କେମିତି କ'ଣ ଆଜି ରୋଷେଇ ଆମ ଘରେ କରୁଛନ୍ତି। ଆଉ
କଣ ଆଣିଲ?
ଏଇ ଖାସି ମୁଣ୍ଡ ଟିକେ ଆଣିଲି ବା।
ଖାସି ମୁଣ୍ଡ ଆଣିଲ? ଏଗୁଡ଼ା ତ ଖାଲି କଣ୍ଟା ଗୁରା, ଏଗୁଡ଼ା କଣ ଆଣିଥିଲ ଯେ?
ଏ ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରୁଛନ୍ତି ଖାସି ମୁଣ୍ଡ ଗୋଟେ କରିବା। ମୁଁ ସେଇ ବାଧ୍ୟ ହେଇକି ଆଣିଲି। ମୁଁ ଜାଣିଛି କଣ୍ଟା, କିନ୍ତୁ କ'ଣ କରିବା, ଟିକେ ନେଇକି ଆସିଲି। ଆଉ ଦେଖୁଛ ନା ଖାସି ମୁଣ୍ଡ।
ଖାସି ମୁଣ୍ଡରେ ଖାଲି କଣ୍ଟା।
ହଁ, ତମେ ମାଂସ ବାଛିକି ଖାଇଦବ। ମାଂସ ବି ଆର ବାହାରେ ଯେ ମାଂସ ବାଛିକି ଖାଇଦବ, ଆମେ ପଛେ କଣ୍ଟା ଖାଇଦବ। ଆଉ
ଆଉ ଏଇଟା କଣ ଆଣିଛ?
ଏଇଟା କଲଜା କରାଡ଼ି।
କଲଜା କରାଡ଼ି ବି ଆଣିଛ?
ହଁ, ସେଇଟା ତୁମର ଚଳିବ। କଲଜା କରାଡ଼ିଟା ଆମେ ଖାସି ମୁଣ୍ଡ ଟିକେ ଖାଇଦେବୁ। ଆଉ ଏଇଟା କଲଜା କରାଡ଼ି ଆଣିଛି ଏତିକି। ଆଉ ଆଗକୁ ଗୋଟେ ବଢ଼ିଆ ସେ କ'ଣ ଗୋଟେ ରୋଷେଇ କର। ଏଇଟାକୁ କିନ୍ତୁ କଷା ଖାଲି କରିବ।
ଏଇଟା କଷା କରିଦେବି।
ଏଇଟା କଷା କର, ଏଟା ବି କଷା କରିବ, ସାଙ୍ଗରେ ଟିକେ ଡାଲି କରିଦବ, ପୁରା ବଢ଼ିଆ ସେ ଆଜି ଦାବିବା।
ହଉ।
ଦେଖୁଛ ନା, ଏଇଟା ତା ବସଟା।
ବଢିଆ ଟେଷ୍ଟ ଲାଗିବ ତାହେଲେ ନା କଣ?
ବସଟା ବଢ଼ିଆ ଲାଗେ ନା ଖାଇବା ପାଇଁ? ପୁରା ଅଠା ଭଳିଆ ହାତକୁ ଲାଗୁଛି ବସଟା। ଆଉ ଏଇଟା ଚର୍ବି ଟିକେ ଦେଇଛି, ବଢ଼ିଆ ସେ କରିବ ତୁମେ ଆଜି। ଆଉ
ହଉ, ଚାଲନ୍ତୁ ଆଗ ଧୁଆ ଧୁଇ କରି ରେଡି କରିଦେବା। ଆଉ ଖାସି ମୁଣ୍ଡ ଆଣିଛନ୍ତି ଆଉ କଲିଜା କରାଟ ଧୋଇ ଧାଇକି ରେଡି କରିଦେବା ଆଗ, ତାପରେ ରୋଷେଇ କରିବା। ଦେଖନ୍ତୁ, ଖାସି ମୁଣ୍ଡ ଖାଲି କଣ୍ଟା, ଏଇଟା ଖାଲି କଣ୍ଟା, ଖାଲି ଯାହା ବସଟା ଟିକେ ଥାଏ, ନହେଲେ ଆହୁରି ସବୁ ପୁରା କଣ୍ଟା ଗୁରା। ଏଇଟା ବସଟା। ହଉ, ଚାଲନ୍ତୁ ଧୁଆ ଧୁଇ କରିଦେବା, ରେଡ଼ି କରିଦେଇ ରୋଷେଇ ଆରମ୍ଭ କରିବା। ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ କହୁଛନ୍ତି ଖାସି ମୁଣ୍ଡ ଗୋଟେ କର ଭାଇ, ଖାସି ମୁଣ୍ଡ ଗୋଟେ କର। ତେଣୁ ରୋଷେଇଟା ନିହାତି କରତେ ପଡ଼ିବ, ତାକୁ ନେଇକି ଆସିଛନ୍ତି। କିନ୍ତୁ ଖାସି ମୁଣ୍ଡ ମୋର ଜମା ବି ପସନ୍ଦ ନାହିଁ, ଖାଲି କଣ୍ଟା ବୋଲି। ସେଥିପାଇଁ ମୋ ପାଇଁ କଲଜା ପରଟା ବି ଟିକେ ଆଣିଛନ୍ତି, କିନ୍ତୁ ଖାଇବି। ସେଇଟା ତ ଧୁଆ ସରିଗଲା, କଲଜା କରାଟା ଟିକେ ଧୋଇଦେବା। ଦିଟାଙ୍କ ଧୁଆ ସରିଗଲା, ଚାଲନ୍ତୁ ଏବେ ରୋଷେଇ କରିବା। ଚାଲନ୍ତୁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା, ରସୁଣ, ଅଳ୍ପ ପିଆଜ ଦେଇଦେବା। ତାପରେ ଛୋଟ ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା, ତାକୁ ବି ଆଧରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ସବୁ ମସଲା ମସଲି ରେଡ଼ି କରିଦେଲି, ଗ୍ୟାସ୍ ଅନ୍ କରିବା। ଆଜି ରୋଷେଇଟା ମୋ ଦାୟିତ୍ୱ, ମାନେ ମୁଁ ଏକା ଆଜି ରୋଷେଇ କରିବି, ସେଥିପାଇଁ ଆଗ ଯୋଗାଡ଼ ଯୋଗାଡ଼ କରିଦେଲି, ସବୁ ମସଲା ମସଲି ରେଡ଼ି କରିଦେଲି, ତାପରେ ଗ୍ୟାସ୍ ଲଗେଇଲି, ରୋଷେଇ ଆରମ୍ଭ କରିବା। ଆଜି ସୋରିଷ ତେଲରେ କରିବା ରୋଷେଇଟା।
ଚିନି ଟିକେ ଦେଇଦେବା। ଚିନି ଦିଏନି, କିନ୍ତୁ ଆଜି ଟିକେ ଚିନି ଦେଇଦେବା। ଗୋଟା ମସଲା ଦେଇଦେବା। ପିଆଜ ପକେଇଦେବା। ପିଆଜ ପୁରା ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଲଙ୍କା ଗୁଣ୍ଡ ଦେବା। ମସଲା ଦେଇଦେବା। ଲୁଣଟା ଦେବା। କାଶ୍ମୀର ଚିଲି ଟିକେ ଦେବା। ମିଟ୍ ମସଲା ଟିକେ। ଟିକେ ହାଲକା ପାଣି ଦେଇଦେବା।
ଚାଲିଛି ମସଲା କଷା?
ହଁ।
ଆଁ?
ମସଲା କଷା ଚାଲିଛି। ତମେ ରୋଷେଇ ସରିନି, ପଳେଇ ଆସିଲାଣି ନା?
କେତେଟା ବାଜିଲାଣି ଜାଣିଛ ନା? ଗୋଟେ ବାଜିଲାଣି, ମତେ ଭୋକ ପ୍ରବଳ ଲାଗିଲାଣି।
ସେ ଭାବୁଥିଲି ଆଜି ବହୁତ ଲେଟ୍ ହେଇଗଲାଣି।
ବାକି ଟିକେ କରାଟ କଲିଜାଟା ବି କରିନ ବୋଧେ, ନାଇଁ?
ନା, କିଛି କରିନି ଏପର୍ଯ୍ୟନ୍ତ।
ଭାଇ।
ଆଉ ତମେ ଆସିଲାଣି ତ ମୁଁ ଏଇଟା କରୁଛି, ତମେ ସେଇ କଡ଼େଇଟା ବସି ସେପଟଟା କର।
ହଁ, ମୁଁ କରାଟ କଲିଜାଟା କରିଦଉଛି, ତମେ ଏଇଟା କର, କାହିଁକି ନା ନହେଲେ ବହୁତ ଲେଟ୍ ହେଇଯିବ ଖାଇବାଟା।
ହଁ, ଟିକେ ଟିକେ ପକେଇଦିଅ।
ହେଇଗଲାଣି ମସଲା?
ହଁ, ମସଲା ହେଇଗଲାଣି।
ଖାସି ମୁଣ୍ଡ କଷା ହେଇଗଲା, ପୁରା ବଢିଆ ସେ ହଉଛି।
କିନ୍ତୁ ତମେ ନ ରହିଲେ କଣ ହଉନି ବାଗ ରୋଷେଇଟା।
ହଉନି ବାଗ, ନାଇଁ କି? ମୁଁ ଟିକେ ତୁରତୁରିଆଟା ନା।
ହଁ।
ମୁଁ ଟିକେ ଛାନିଆ କଲେ ଟିକେ ଜଲ୍ଦି ହୁଏ ଆଉ ବଢିଆ ଟେଷ୍ଟ। ମୁଁ ଥିଲେ ଟିକେ ଟେଷ୍ଟଟା ବେଶୀ ଲାଗେ।
ହଁ, ସତ କଥା।
ହଉ, ମୁଁ ତାହେଲେ ସେପଟା ବସଉଛି।
ହଁ, ତମେ ଏପଟେ ବସ, ମୁଁ ଏଇଟା କରୁଛି।
ସୋରିଷ ତେଲରେ କରିବା ନାଇଁ କି?
ହଁ, ଏଇଟା ବି ମୁଁ ସୋରିଷ ତେଲରେ କରିଛି ତ।
ସୋରିଷ ତେଲ କରୁଛ?
ହଁ।
ହଁ, ତାହେଲେ ହେଲା ରେଡି। ଆଉ ତେଲ ଭାଇ ପୁରା ଗରମ, ଏବେ ପିଆଜ ଛାଡ଼ିଦେବା।
ଯାଉ ଆସିଲେ ବୋଲି ଟିକେ ସାହାଯ୍ୟ କରିଦେଲ, ଟିକେ।
ମୁଁ ନ ଆସିଲେ ହବନି, ମୁଁ ଜାଣିଛି। ଆଉ ଆଜି ରୁହ, କଲିଜା କରାଡ଼ି କଷାଟା ତମକୁ ବନେଇକି ଦେବି, ହେଲା? ତମେ କହିବ କେମିତି ଲାଗୁଛି, ତମରଟା ସେଟା ଭଲ ଲାଗୁଛି ନା ମୋର ଏଇଟା ଭଲ ଲାଗୁଛି, ହେଲା?
ହଉ।
ଖାଇକି କହିବ, ତାପରେ ଜାଣିବ କେମିତି taste।
ତମେ ଏଇଟା ଖାଇବ, ଭଲ ଲାଗୁଛି ନାଇଁ କହିବ, ମୁଁ ସେଇଟା ଖାଇବି, ଭଲ ଲାଗୁଛି।
ଓକେ।
ହେଲା?
ଠିକ ଅଛି, ହଁ।
ଭୁଲ ହେଇଥିଲେ କହିବି, ଠିକ ହେଇଥିଲେ।
ସାଙ୍ଗମାନେ, ଆପଣମାନେ ଟିକେ କୁହନ୍ତୁ କାହା ରୋଷେଇଟା ଆପଣଙ୍କୁ ବେଶୀ ଭଲ ଲାଗେ, କମେଣ୍ଟରେ ମତେ ନିହାତି ଜଣେଇବେ। ପ୍ଲିଜ ଦୟାକରି ଛୋଟିଆ ରିକ୍ୱେଷ୍ଟ, ମତେ କମେଣ୍ଟରେ ଜଣେଇବେ ଭାଉଜଙ୍କ ରୋଷେଇଟା ବେଶୀ ଭଲ ନା ଭାଇଙ୍କ ରୋଷେଇଟା ବେଶୀ ଭଲ, ନିହାତି ଟିକେ କହିବେ ମତେ। କିନ୍ତୁ ହେଇଗଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଦଉଛି। ଆଗେ ଟିକେ ତେଲରେ ପକେଇ ଦଉଛି। ଆଗେ ଟିକେ ପକେଇଦେଲେ କଲରଟା ବଢିଆ ହେବ ଆଉ ପୁରା ବ୍ଲାକ୍ କଲରର ଗୋଟେ ଆସିଯିବ ତରକାରୀଟା। ତାପରେ ଅଦା ରସୁଣ କଣ କଣ ପେଷ୍ଟ କରିଥିଲ?
ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଟମାଟୋ। ଆଜି ନୂଆ ଷ୍ଟାଇଲର ମସଲା।
ନୂଆ ଷ୍ଟାଇଲର ମସଲାଟା ହେଇଛି କି?
ହଁ, ଧନିଆ ପତ୍ର ପଛେ ଦଉଥିଲ, ଆଜି ଗ୍ରାଇଣ୍ଡିଙ୍ଗ କରିକି ପକେଇଦବା।
ହଁ, ଠିକ ଅଛି। ତାପରେ ଦେଖନ୍ତୁ, ମିଟ୍ ମସଲା ଟିକେ ଦେଇଦେବା। ବାସ୍, ସେତିକି ଥାଉ।
ମୋର ସେଇଟା କେତେ ବାଟ ଗଲା ଦେଖିବା।
ଦେଖ, ଆଜି ପୁରା ରୋଷେଇ କରିକି ପୁରା ଚିଟିକେଇ ଦିଅ।
ଆଜି ଡବଲ ରୋଷେଇ, ଜାଣିଲ ନା?
ହଁ, ଆଜି ଡବଲ ରୋଷେଇ।
ସେପଟେ ହଁ।
ଆଗ ମୋର ଆଗେ ସରିବ, ତୋର ଆଗେ ଜମା ବି ସରିବନି, କାହିଁକି ନା
ମୋର ମଟନ ଟା ଯେ।
ତମର ମଟନ ଖାସି ମୁଣ୍ଡଟା ଆଉ ମୋର କୁକୁଡ଼ାର କରାଡ଼ି କଲିଜା।
ହଁ, ତମର ସିଝିଯିବ, ସିଝିବ ନା ଆଉ।
ମୋର ମୋର ଆଗେ ସିଝିଯିବ।
ସେଟା ନିହାତି ଲେଟ୍ ହବ। ହଁ।
ମସଲା ଦେଖନ୍ତୁ, ପୁରା ରେଡି ହେଇଗଲା। ଦେଖନ୍ତୁ କେମିତି ରେଡ୍ ରେଡ୍ ଦେଖାଯାଉଛି। ଆଗ ଘୋଡ଼େଇ ଘୋଡ଼େଇ କଲା ମାନେ ଉପରକୁ ଜଲ୍ଦି ତେଲଟା ଉଠିଯିବ ଆଉ ମସଲାଟା ପୁରା ପରଫେକ୍ଟ ହେଇଯିବ। ତାପରେ ଏଇନା କରାଟ କଲିଜା ସବୁ ପକେଇଦେବା। ମୁଁ କେତେବେଳେ କରାଡ଼ି କହିଦେଉଛି, କେତେବେଳେ କରାଟ କହିଦେଉଛି, ମୁଁ ଜମା ଏଇଟା କହିପାରୁନାହିଁ, ମୋ ଦ୍ୱାରା ହଉନାହିଁ। ଆଉ ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା ପକେଇବା, ତାକୁ ଭାଙ୍ଗିଦେବା ଟିକେ। ୱାଓ, କେତେ ବଡ଼ ବଡ଼ କଞ୍ଚା ଲଙ୍କା ଗୁଡ଼ା! ବାସ୍, ଏବେ ବର୍ତ୍ତମାନ ରେଡି ହେଇଗଲା। ତାକୁ ଟିକେ ଘୋଡ଼େଇ ଦିଏ। କ'ଣ ପ୍ରବଳ ଭୋକ ଲାଗିଲା ନା କ'ଣ?
ଆଉ ରୋଷେଇ ଏତେ ଲେଟ୍ ହେଲାଣି, ଭୋକ ହେଲାଣି, ବିସ୍କୁଟ ଦିଟା ଖାଇଦେଲା।
ସିଆଡ଼େ ମୁଁ ମୋର ଘାଣ୍ଟି ଘୁଣ୍ଟା ହଉଛି, ତମେ ଏଇଠି ବସିକି ବିସ୍କୁଟ ଖାଉଛ ନାଇଁ କି?
ତମେ ଆସିଲ ବା।
ସକାଳୁ କିଛି ଖାଇନଥିଲ କି?
ନା।
ପୁରା ବିସ୍କୁଟ ପ୍ୟାକେଟ ଧରିକି ଏକାଥରେ ବସି ପଡୁଛ ଆଁ?
ପାକେଟ ଗୋଟେ କାଢିଲି।
ଜିରା ବିସ୍କୁଟଟା ବୋଧେ ନାଇଁ କି?
ବିସ୍କୁଟଟା, ହଁ।
ହଉ, ତମେ ଖାଅ, ମୁଁ ସିଆଡ଼େ ଘାଣ୍ଟା ଘାଣ୍ଟି କରୁଛି। ତାହେଲେ
ତମେ ଟିକେ ଘଣ୍ଟା ଘଣ୍ଟି କରିଦେଇଥାଅ।
ଏଇଟା ବି ମୁଁ ଟିକେ ଦେଖିଦିଏ। ମ୍ୟାଡ଼ାମ୍ ସିଆଡ଼େ ବିସ୍କୁଟ ଖାଉଛନ୍ତି, ମୋର ଇଆଡ଼େ ଟିକେ ଦେଖିଦିଏ। ମାନେ ଏଇଟା ଲାଗି ଲୁଗା ଯିବ ସବୁ, ପୁଣି ଯିବ ନଷ୍ଟ ହେବ।
ଭାଇ, ବଢ଼ିଆ କଲର୍ ଆସିଗଲାଣି। ଇଏ ଯାହାହେଲେ ବି ନା ଅଧଘଣ୍ଟେ 45 ମିନିଟ୍ ଆଉ ନା, ଇଏ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ନା ଆକୁ। ବାସ୍, ଆକୁ ଖାଲି ଘୋଡ଼େଇ ଘୋଡ଼େଇ କରିବା। ଏଟା ବି ଟିକେ ଦେଖିଦିଏ। ଇଏ ବି ପୁରା ଚଡ଼ଚଡ଼ ହେଇକି ଫୁଟିଲାଣି। ଭାଇରେ, ଓ ମୁଁ ଦେଖେ ଭାଇରେ।
ବଢିଆ କଲର ଦେଖାହେଲାଣି ତମର ତ।
ମୁଁ ପୁରା ଝାକାସ୍ କି କରିବି। ଏଟା ଖାଲି ଫାଟିବ ଟିକେ ଦେଖିତେ ପଡିବ ମତେ। ଖାଏ।
ତମ ରୋଷେଇଟା ଭଲ ହବ ଜଣା ହେଲାଣି।
ମୋ ସାଙ୍ଗମାନେ ମତେ କହିବେନି କମେଣ୍ଟରେ? କମେଣ୍ଟ କହିଲେ ମୁଁ ସାଙ୍ଗେ ସାଙ୍ଗେ ପଢ଼ିଦେବି। ବାସ୍।
ମୋଟା ଟିକେ ଦେଖିଦିଏ। ମୋର ବି କଲର ଆସିଲାଣି ଦେଖ।
ହଁ।
ବଢିଆ କଲର ଆସିଲାଣି ମୋର।
ଆଜି ପୁରା ଟକାଟକ ରୋଷେଇ ଚାଲିଛି।
ହଁ।
ଆଜି ପୁରା କମ୍ପିଟିସନରେ, ମୋର ଚିକେନ, ତାଙ୍କର ମଟନ, ନାଇଁ କି?
ହଁ।
ପୁରା କମ୍ପିଟିସନରେ ଆଜି ରୋଷେଇ ଆମେ କରୁଛୁ। କାହାର ଭଲ ଅଛି, ଆପଣମାନେ ଦୟା କରିକି ମୋତେ କମେଣ୍ଟ କରିବେ। ମୁଁ କମେଣ୍ଟ ରିପ୍ଲାଏ ନିହାତି ତୁରନ୍ତ ଦେଇଦେବି କମେଣ୍ଟ ରିପ୍ଲାଏ। ସେ ବର୍ତ୍ତମାନ ରେଡି ହେଇଗଲାଣି ନା?
ହଁ।
କସ୍ତୁରୀ ମେଥି ତାହେଲେ ପକେଇ ଦଉଛି ଆଁ?
ହଁ, ଦିଅ, ପକେଇ ଦିଅ।
ଏଠି ଟିକେ ପକେଇ ଦଉଛି, ପ୍ଲସ୍ ଏଠି ବି ଟିକେ ପକେଇ ଦଉଛି ଆଁ?
ହଁ, ପକାଅ।
ବାସ୍।
ଆଉ ମୋର କଞ୍ଚା ଲଙ୍କା ଦିଟା ପକେଇ ଦେଇଛି।
ପକାଅ ପକାଅ। ତମେ ସେପଟେ ଘାଣ୍ଟ, ମୁଁ ଏପଟେ ଘାଣ୍ଟୁଛି ଆଁ? ଆଜି ହେଲା କମ୍ପିଟିସନ ରୋଷେଇ। ମୋର ଫାଟିବ, ମୋର ଫାଟିବ ରେ ବାପା। ନା, ଫାଟିବନି, ମୁଁ ଗ୍ୟାସ୍ କମେଇ ଦେଇଛି। ହାଇରେ ଗ୍ୟାସ୍ ରହିଲା ମାନେ ଖାଲି ଠୋ ଢା।
ମୋର କଷା ରେଡି ହେଇଗଲା, ପାଣି ଦଉଛି।
ମୋର ଆଉ ଟିକେ ହବ। ବାସ୍, ଏ ତ ମାନେ ସିଝିବ ଆହୁରି।
ଆହୁରି ଅଧଘଣ୍ଟେ ପରେ ସିଝିବ।
ଅଧଘଣ୍ଟେ ପରେ ନାଇଁ?
ହଁ।
ହଁ, ସିଝାଅ ସିଝାଅ, ତାକୁ ସିଝେଇକି ପୁରା ଡ୍ରାଏ କର, ପୁରା ବଢିଆ ଲାଗିବ।
ହଁ।
ଆଉ ଡାଲି କରିବା ନା ଏଥିରେ ଖାଇଦେବା?
ନାଇଁ, ଡାଲି କରିସାରିଛି ଅଲରେଡି।
ଡାଲି ଅଲରେଡି ହେଇସାରିଲାଣି?
ହଁ, ଡାଲି ଅଲରେଡି ହେଇସାରିଛି।
ତାହେଲେ ଆଉ ଡେରି କର ନାହିଁ, ଜଲ୍ଦି ଜଲ୍ଦି କର, ତାକୁ ଖାଇବା କେମିତି ଭୋକ ଲାଗିବନି। ଏଇଟା ଟିକେ ଦେଖିଦବା କେମିତି ହେଲାଣି। ଭାଇ, ଇଏ ପୁରା ମାନେ ମସ୍ତ ହେଇଗଲାଣି। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ତା ରୋଗନ ସବୁ ଉଠି ଆସିଲାଣି। ଆପଣମାନେ କମେଣ୍ଟରେ କହିବେନି ତେଲ ବହୁତ ହେଇଗଲା, କାହିଁକିନା ଏଇଟା ତେଲ ନୁହଁ, ଚର୍ବି ଗୁଡ଼ା ଅଛି ବୋଲି ପ୍ରବଳ ତେଲ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ତେଲ ତ ମୁଁ କେତେ କମ୍ ପକେଇଛି ଆପଣ ଦେଖିଛନ୍ତି। ଭାଇ, କ'ଣ ଦେଖାଗଲାଣି ଇଏ! ଓ କଲିଜା ମାନେ ହେଭି ସାଇଜର କଲିଜା ଗୁଡ଼ା ବଢ଼ିଆ ଦେଖାଗଲାଣି। କରାଡ଼ି ଦେଖୁଛନ୍ତି ତ? କରାଟା ଆସିବନି ମନା କରୁଛି। କରାଡ଼ି ଦେଖୁଛନ୍ତି ତ? ଓ ଇଏ କଷା ପୁରା ରେଡି ହେଇଗଲା। ବର୍ତ୍ତମାନ ଏଇଟା ଟିକେ ଦେଖିଦେବା। ମୁଁ ଚାମଚ ଚେଞ୍ଜ କରି କରି ଦେଖାଉଛି, କାହିଁକିନା ଆ ଚାମଚ ଆର, ଆ ଚାମଚ ଆର, ନହେଲେ ମାନେ ଆ ଚାମଚ ଆଠି ମିଶିଗଲେ ଆ ଟେଷ୍ଟ କାଳେ ସେଠିକି ପଳେଇବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଚାମଚ ଚେଞ୍ଜ କରି କରି ଦେଖାଉଛି। ଏଇଟା ଟିକେ ଦେଖିଦିଅନ୍ତୁ। ଓ ଇଏ ବି ପୁରା ଗବ ଗବ ହେଇକି ଫୁଟୁଛି। ଇଏ ବି ପୁରା ବଢ଼ିଆ ହେଇଗଲାଣି। ଇଏ ଟିକେ ଆଉ ଟିକେ ଟାଇମ୍ ଲାଗିବ। ଏଇଟା କରାଡ଼ି କଲିଜାଟା ବୋଲି ଜଲ୍ଦି ହେଇଗଲା, ଏଇଟା ଟିକେ ଟାଇମ୍ ଲାଗିବ ଆଉ, କାହିଁକିନା ଏଇଟା ଖାସିଟା ନା, ଖାସି ମୁଣ୍ଡ, ସେଥିପାଇଁ ଟାଇମ୍ ଟିକେ ଲାଗିବ। ବାସ୍, ଆକୁ ଆଉ ଟିକେ ଘୋଡ଼େଇ ଦେବା। ଏଇଟା ତ ବର୍ତ୍ତମାନ ହେଇଗଲା, ଆଉ ଏଇଟା ବନ୍ଦ କରିଦେବା। ଭାଇ, ଭାଇରେ ଦେଖ କୋଉ ଭଳିଆ ଦେଖାଯାଉଛି, ଖାଲି ଦେଖ।
ପୁରା ରେଡି ହେଇଗଲା।
ଓହୋ, ତା ରୋଗନ ଫୋଗନ ସବୁ ଆସିକି ଇଏ ପୁରା ସିଝିକି ପୁରା ପଙ୍କ। ଓହୋ ହୋ ହୋ ହୋ, ଏଇଟା ହେଲା ସଲିଡ ପିସ୍। ଓହ, ଏଇଟା ତ ଚର୍ବିଟା, ଆଉ ଏଇଟା ତ ଖାଲି ପାଟିରୁ ପାଣି ବାହାର କରିଦବ ଏଇଟା ଚର୍ବିଟା। ବାহ, କେତେ ସୁନ୍ଦର ଭାବରେ ହେଇଗଲା ଦେଖୁଛ ତ? ଓହ, ଆଉ ଡେରି ନ କରିକି ଗରମ ଗରମ ବାଢ଼ିଦବା, ତଟକା ତଟକା ଖାଇଦବା। ଚାଲ।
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 ବାଢ଼ି ଖାଇବା।
ତାହେଲେ ଖାଇକି ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ। ଭାରି ସୁନ୍ଦର ଦେଖାଯାଉଛି ଆଉ ବଢିଆ ବାସ୍ନା ବି ହଉଛି।
ତାହେଲେ ମୋ ରୋଷେଇ ଫାଷ୍ଟ।
ମୁଁ ଖାଇକି କହିବି ନା ବାସ୍ନାକୁ କହିଦେବି କି? ଖାଇକି କହିବି।
ଓହୋ।
ଆଉ ଅରିଜିନାଲ ଖାସି ମୁଣ୍ଡଟା ବୋଲି ତାର ବାସ୍ନା ଗୋଟେ ଅଲଗା। ଭାରି ବଢିଆ ବାସ୍ନାଟେ ହଉଛି। ଚାଲ ତାହେଲେ ଖାଇକି ଦେଖିବା କେମିତି ଲାଗୁଛି ଆଁ? ଚାଲ, ମୁଁ ତାହେଲେ ବାଢୁଛି, ତମେ ଭାତ ଆଣ ଆଁ?
ହଁ।
ଓ ଓ।
କେତେଟା କରାଡ଼ି ଖାଇବ?
ମୋର ଗୋଟେ।
ଗୋଟେ।
କଲିଜା, ଗୋଟେ କରାଡ଼ି।
ଆଚ୍ଛା ହଉ, ମୋର ବି ତାହେଲେ ଗୋଟେ। ଆଉ ମୁଁ ଟିକେ ଭଲଟା ଦେଖିକି ନେବି। ଓହ, ପୁରା ମହୁ ମହୁ ପୁରା ରେଡି।
ରେଡି।
ଖାଇକି ଦେଖିବା?
ହଁ।
ଆଁ?
ହଁ, ଆରମ୍ଭ କର, ହଁ।
ଖାଇବା? ଚାଲ, ଆଗେ ଟିକେ କଲିଜା ଖାଇକି ଦେଖୁଛି। କଲିଜା ମସଲାଟା ଦେଖୁଛନ୍ତି ତ, କିନ୍ତୁ ପୁରା ବହଳିଆ ମସଲାଟା। ଓହ, ଏଇଟା ଟିକେ ଭାତ ଗୋଳେଇକି ଖାଇବା। କଲିଜା କରାଡ଼ି ପାଗ ଯୋଗ ପୁରା ହେଭି। ତାପରେ ଆ ମସଲା ଟିକେ ଖାଇକି ଦେଖିବା। ଭାତ ଟିକେ ସାଇଡ୍ କରେ। ମୁଁ କହିବି ନା କାହାର ଭଲ ଲାଗୁଛି, ମିଛ କହିବିନି, ଯାହା କହିବି ସତ କହିବି। ଖାସି ମୁଣ୍ଡ ହିସାବରେ ଖାସି ମୁଣ୍ଡ ଟେଷ୍ଟ ଠିକ୍ ଅଛି।
ଠିକ ଅଛି।
କରାଡ଼ି କଲିଜା ହିସାବରେ ତା ହିସାବରେ ସେ ଠିକ୍ ଅଛି।
ତା ହିସାବରେ ଠିକ ଅଛି। ତାହେଲେ ଦି ଜଣଙ୍କ ରୋଷେଇ ଠିକ ଅଛି।
ପୁରା ବଢ଼ିଆ ଲାଗିଲା। ଖାଲି ଆପଣମାନଙ୍କ ଉପରେ ଛାଡ଼ିଦେଲି, କମେଣ୍ଟରେ କହିବେ କାହା ରୋଷେଇ ଭଲ ଲାଗେ। ସିଝିଛି ବି ବଢ଼ିଆ। ଓ, ଏଇଟା ଟିକେ ଖାଇକି ଦେଖିବା, ପୁରା ରସଗୋଲା ପିସ୍ଟା। କେତେ ବଢ଼ିଆ ଭାବରେ ସିଝିଛି। ଓ, ପୁରା ସିଝିଛି ମାନେ ପୁରା ମସ୍ତ ଲାଗିଲା। ଏଇ ପିସ୍ଟା ଖାଇକି ଦେଖିବା, କରାଡ଼ିଟା। ଓ, ବହୁତ ବଢ଼ିଆ ଲାଗୁଛି। ଓ, ଖାସି ମୁଣ୍ଡ ମସଲାଟାରେ ଟିକେ ଗୋଟେ ଖାଇବା, ସାଙ୍ଗରେ ଟିକେ ମାଂସ ନେଇଯିବା। ଓ, ଏଇଟା ଗୋଟେ ବାଇଟ୍ କରିବା। ଓ ହୋ ହୋ ହୋ।
ଡାଲିଟା ଖାଉନା ତମେ?
ମାନେ ମୁଁ ଖାଇବାରେ ଏତେ ବ୍ୟସ୍ତ, ମାନେ ଡାଲିଟା ଏଠି ଥୁଆ ହେଇଛି, ମୋ ଆଖିକି ଦେଖାଯାଉନି ଡାଲି ଥୁଆ ହେଇଛି ବୋଲି। ମାନେ ଆ ଟେଷ୍ଟ ପାଖରେ ମତେ ଏଟା ଟୋଟାଲି ଦେଖା ହିଁ ଯାଉନି। ମୁଁ ଖାଇବି କଣ?
ତମର ଏସବୁ ଆଇଁଷ ଜିନିଷ ପୁରା ପସନ୍ଦ ସହଜ, ଆଉ ଟେଷ୍ଟ ଯୋଉ ଭଳିଆ ହେଇଛି, ଆଉ ଡାଲି ପଚାରୁନା ସେଥିପାଇଁ ଆଉ ନା କଣ? ମୁଁ କହୁଛି ଡାଲିଟା କଣ ଥୁଆ ହେଇଛି, ହାତ ମାରୁନାହାନ୍ତି। ମୋ ଡାଲି ସଇଲାଣି।
ମୋର ଟୋଟାଲ ମନ ନାହିଁ, ମୁଁ ଭୁଲି ଯାଇଛି। ଏଇଟା କଲିଜାଟା। କଲିଜା ଟିକେ ଖାଇବା। ଦେଖନ୍ତୁ, ମସଲା ଟିକେ ଦେଇଦେବା। ପୁରା ଢାବାରେ ଯେମିତି ଖାସି ମୁଣ୍ଡ ଦିଅନ୍ତିନି କଷା କରିକି, ମାନେ ସେମାନେ ବି ଫେଲ୍ ମାରିଯିବେ। ମାନେ ଆମ କଷାଟା ଏତେ ସୁନ୍ଦର ହେଇଛି ନାଇଁ କି? ବଢ଼ିଆ ହେଇନି?
ମୁଁ ଆଉ କହିପାରିବି କି? ତମେ ଢାବାରେ ଖାଉଛ ନା ମୁଁ ଖାଇଛି କି?
ସିଏ ବି ଗୋଟେ କଥା।
ତମେ କହିବ, ମୁଁ ଖାଲି ଶୁଣିବା କଥା।
କିନ୍ତୁ ଢାବା ବି ଫେଲ୍ ମାରିଯିବ, ମାନେ ଏତେ ସୁନ୍ଦର ଲାଗୁଛି। କାହିଁକି ନା ଯେହେତୁ ଅରିଜିନାଲ ଖାସି, ଅରିଜିନାଲ ଖାସି କଷା କରି ଖାଇବେ ତା ମୁଣ୍ଡଟାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଲାଷ୍ଟରେ ଟିକେ ଗୋଳେଇକି ଖାଇବା ଝୋଳ, ଝୋଳ ନୁହଁ ତ ମସଲା। ଓ, ମସଲାଟା ମାନେ ଦେଖନ୍ତୁ, ଗ୍ରେଭିଟା ପୁରା ଭାତରେ କେମିତି ଚିପଟିକି ରହୁଛି ପୁରା, ମାନେ ଏତେ ମାନେ ବହଳିଆ।
ନାଇଁ କି?
ହଁ।
ସେଇଥିପାଇଁ ସେଇଥିପାଇଁ ତ ମୁଁ ଡାଲି ଖାଇଲିନି।
ମସଲା ସଫିସିଏଣ୍ଟ ଦେଇଛୁ ପୁରା।
ଡାଲି ଖାଇଲେ ଭାତ ପାଣିଆ ପାଣିଆ ହେଇଯିବ। ଆଉ କେମିତି କହୁଥିଲ ମୁଣ୍ଡରେ ଖାଲି କଣ୍ଟା, ଭଲ ଲାଗିବନି ମାଂସ ନାହିଁ।
କିନ୍ତୁ ଭଲ ଲାଗିଲା, ଭଲ ଲାଗିଲା।
ଏଇଟା ଗୋଟେ ଲାଷ୍ଟ ଖାଇବା। ଆଜି ଖାଇବାଟା କିନ୍ତୁ ବଢ଼ିଆ ହେଲା।
ଆଜି ଡବଲ ଡବଲ ଖାଇବା ଆଉ ଭଲ ହବନି ନା?
ମନ ଧ୍ୟାନ ରୋଷେଇଟା ହେଇଛି ବୋଲି ଭଲ ଲାଗୁଛି। ଏଇଟା ଟିକେ ମସଲା ଲଗେଇ ଖାଇବା। ଲାଷ୍ଟ ପିସ୍ଟା ଯେହେତୁ, ତାକୁ ମସଲାରେ ଖାଇବା। ଭଲ। ଏ ଆଇଟମ୍ ପାଖରେ ଡାଲିଟା ମୋର ଟିକେ ଫିକା ପଡ଼ିଗଲା।
ପଡ଼ିଗଲା।
ରଖିଦେଲି। ଖାଲି ଅଯଥାରେ ଆଇଁଷ ହେଲା ଡାଲିଟା। ଆଉ ଖାଇବାଟା ବହୁତ ବଢ଼ିଆ ଲାଗିଲା ଆଜି, ନାଇଁ କି?
ହଁ।
ପୁରା ମସ୍ତ ଥିଲା ଖାଇବାଟା, ଏତେ ସୁନ୍ଦର ଲାଗିଲା, ପୁରା ସବୁ ସଫା, ନାଇଁ କି?
ସବୁ ସଫା।
ତମେ ଖାଲି ଟିକେ ମସଲା ଖାଇପାରିଲନି ଆଉ।
ମସଲାଟା ଟିକେ ଖାଇପାରିଲିନି।
ଆଜିର ଖାଇବାଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ପ୍ଲିଜ୍ ଦୟାକରି ଗୋଟେ ହାଇପ୍ଟେ ଦେଇଦେବେ। ଆଉ ଆଜିର ଭିଡ଼ିଓ ଟିକେ ରଖିବା ନା ଆଉ କ'ଣ କହିବ ତୁମେ?
ଏଇଠି ରଖିବା, କିନ୍ତୁ ମୋର ରୋଷେଇଟା କେମିତି ହେଲା କହିବେ।
ହଁ, ଆଉ ଗୋଟେ କଥା, ଆପଣମାନେ ନିହାତି କମେଣ୍ଟରେ କହିବେ କାହା ରୋଷେଇଟା ଭଲ ଲାଗିଲା ଆପଣଙ୍କୁ। କାହିଁକିନା ତାଙ୍କର ଟିକେ ବ୍ରାଣ୍ଡେଡ ରୋଷେଇ, ମୋର ଟିକେ ନନ୍ ବ୍ରାଣ୍ଡେଡ। କାହିଁକିନା ତାଙ୍କର ମଟନ ମାନେ ଖାସିର ମୁଣ୍ଡ ଆଉ ମୋର କୁକୁଡ଼ାର କଲିଜା କରାଟ।
କଲିଜା କରାଟ, ହଁ।
କେମିତି ଲାଗିଲା ନିହାତି କମେଣ୍ଟରେ କହିବା। ଆଜି ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ଫ୍ରେଶ୍ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।